ଆରଟିଇରେ 25% ସିଟ୍ରେ ମାଗଣା ପଢ଼ାଇବା ପାଇଁ ପାରଦର୍ଶୀ ପୋର୍ଟାଲରେ ସିଟ୍ ଆଲଟମେଣ୍ଟ ପରେ ପ୍ରାଇଭେଟ୍ ସ୍କୁଲମାନେ ସିଟ୍ ବିକ୍ରି କରିଦେଇଥିଲେ। ଏହା କହି ଭୁବନେଶ୍ୱର ସହରରେ ଥିବା 29ରୁ ଉର୍ଦ୍ଧ୍ୱ ସ୍କୁଲର ମାଲିକମାନେ ଅଭିଭାବକଙ୍କୁ ଆଡମିସନ୍ ନ କରି ଫେରାଇ ଦେଇଥିଲେ। କିଛି ସ୍କୁଲ ମାଲିକ ଧମକ ଦେବା ଅଭିଭାବକ ମହାସଂଘ ନଜରକୁ ମଧ୍ୟ ଆସିଥିଲା। ତେବେ ଓଡ଼ିଶା ଅଭିଭାବକ ମହାସଂଘ ଅଭିଯୋଗ ପରେ ପ୍ରଥମେ ଭୁବନେଶ୍ୱର ବିଇଓ ଅଫିସ ପ୍ରାୟ 29 ଗୋଟି ସ୍କୁଲକୁ ନୋଟିସ୍ ପଠାଇଥିଲା। ସେମାନେ କୌଣସି ପଦକ୍ଷେପ ନ ନେବା ଫଳରେ ଆଜି ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ବାସୁଦେବ ଭଟ୍ଟଙ୍କ ନେତୃତ୍ୱରେ ପ୍ରାୟ 500ରୁ ଅଧିକ ଅଭିଭାବକ ନେତାଙ୍କୁ ନେଇ ଭୁବନେଶ୍ୱର ନତାଲାରେ ଥିବା ପ୍ରାଥମିକ ଶିକ୍ଷକ ନିର୍ଦ୍ଦେଶକଙ୍କ ଅଫିସ ଆଗରେ ଧାରଣା ଦିଆଯାଇଥିଲା। ଗଣଶିକ୍ଷା ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶରେ ଅତିରିକ୍ତ ନିର୍ଦ୍ଦେଶକ କୃଷ୍ଣଚନ୍ଦ୍ର ନାୟକ ଅଧ୍ୟକ୍ଷତାରେ ଏନେଇ ଏକ ବୈଠକ ନତାଲାର 5 ମହଲା ଚାମ୍ବରରେ ହୋଇଥିଲା। ବୈଠକର ପ୍ରଥମ ପର୍ଯ୍ୟାୟରେ ନାମଲେଖା ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଘୁଞ୍ଚିଥିଲା। ଦ୍ୱିତୀୟ ଦାବିରେ ଯେଉଁ ସ୍କୁଲ ଖିଲାପ କରିଛନ୍ତି, ତାର ତଦନ୍ତ ପାଇଁ ଜିଲ୍ଲାପାଳ ଏକ ସ୍ୱତନ୍ତ୍ର କମିଟି ଗଠନ କରି 7 ଦିନ ଭିତରେ ରିପୋର୍ଟ ସହିତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଥିଲେ। ତୃତୀୟ ଦାବିରେ ଯେଉଁ ଅଭିଭାବକମାନେ ଆବେଦନ କରିଛନ୍ତି, ହେଲେ କୌଣସି ସ୍କୁଲରେ ସିଟ୍ ପାଇପାରୁନାହାନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଆବେଦନରେ ଆଉ ନୂତନ ଆବେଦନ ନ କରି କେବଳ ପୂର୍ବ ଆବେଦନ ସଂଖ୍ୟା ଅନୁଯାୟୀ ପୋର୍ଟାଲରେ ଲଗ୍ଇନ୍ କରିବାକୁ ପଡ଼ିବ। ତେବେ ସେମାନଙ୍କୁ ଆଉ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବନି କି ବିଇଓ ଅଫିସରେ ଯାଞ୍ଚ କରିବାକୁ ପଡ଼ିବ ନାହିଁ। କେବଳ ସେଇ କୋଡ୍ ନମ୍ବରରେ ଆବେଦନ ପାଇଁ ବ୍ୟବସ୍ଥା କରାଯାଇଛି। ଯଦି ଏହି ସମସ୍ୟାର ସମାଧାନ ସହ ଆଡମିସନ୍ ନ ହୁଏ, ତେବେ ଡାଇରେକ୍ଟର ଅଫିସ, ଅତିରିକ୍ତ ଜିଲ୍ଲାପାଳ ଓ ବିଇଓ ଅଫିସ ଅଚଳ କରିଦିଆଯିବ ବୋଲି କାର୍ଯ୍ୟକାରୀ ସଭାପତି ପ୍ରସନ୍ନ ବିଷୋୟୀ କହିଛନ୍ତି। ଆଜିର ଏହି ଧାରଣାରେ 500 ଅଭିଭାବକ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।